ସ୍ୱାସ୍ଥ୍ୟକେନ୍ଦ୍ରର ଅବ୍ୟବସ୍ଥା ନେଇ ସରକାରଙ୍କୁ ନିନ୍ଦା କଲେଣି କବିସୂର୍ଯ୍ୟନଗରବାସୀ। ନାଁକୁ ମାତ୍ର 5ଟି ପ୍ରଚାର ସର୍ବସ୍ୱରେ ବିଜେଡି ସରକାରର ବିକାଶ ଚାଲିଛି। ଏକଥା ଆମେ କହୁନୁ, ଯାହା ବାସ୍ତବ ରୂପ ଆମେ ଆପଣଙ୍କ ନିକଟରେ ଦେଖାଇବାକୁ ଉଦ୍ୟମ କରୁଛୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଅବ୍ୟବସ୍ଥା ରହିଥିଲେ ମଧ୍ୟ ବର୍ଷ ବର୍ଷ ବିତିଯାଇଛି, କୌଣସି ଲୋକ ପ୍ରତିନିଧିଙ୍କର ଦୃଷ୍ଟି ପଡୁନି। କୋଟି କୋଟି ଟଙ୍କାର ମେଡିକାଲ କୋଠା ନିର୍ମାଣ କରି ଠିକାଦାର ସନ୍ତୁଷ୍ଟିକରଣ ଚାଲିଥିବା ବେଳେ ନିଜେ ମେଡିକାଲ ଅଫିସର ରହନ୍ତି ଭଙ୍ଗା ଟିଣ ଉପରେ ପାଲ ତଳେ। ଏଭଳି ଘଟଣା ହୁଏତ କେହି ସହଜରେ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଆମେ ଦେଖାଉଛୁ। ଏ ହେଉଛି ସରକାରୀ କ୍ୱାର୍ଟର, ଯେଉଁଠି ରୁହନ୍ତି କବିସୂର୍ଯ୍ୟନଗର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର। ମନ୍ତ୍ରୀ, ବିଧାୟକ, ସିଡିଏମ୍ଓ, ସଚିବ ସମସ୍ତେ ଆସି ଗଲେଣି, କିନ୍ତୁ ତିଆରି ହୋଇପାରୁନି ଘର। ସରକାରଙ୍କର କୋଠାବାଡ଼ି ବିଭାଗ କାହିଁକି ଦେଇନି ଡ୍ୟାମେଜ୍ ରିପୋର୍ଟ? କାହା ଚାପରେ ଦିଆଯାଉନି ଡ୍ୟାମେଜ୍ ରିପୋର୍ଟ? ଭଙ୍ଗା ଘରେ ଅଘଟଣ ଘଟିଲେ କାହାକୁ ଦାୟୀ କରାଯିବ, ତାହାକୁ ନେଇ ପ୍ରଶ୍ନ ଉଠିଛି। ସେହିପରି ଗତ 5 ମାସ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସ ଆସି ବିଧାୟକ ହାତପାଣ୍ଠିରୁ ଶବବାହକ ଆମ୍ବୁଲାନ୍ସର ଶୁଭାରମ୍ଭ କରିଥିଲେ ମଧ୍ୟ ଡ୍ରାଇଭର ନିଯୁକ୍ତି ହୋଇଥିବାରୁ ଖତ ଖାଉଛି ଗାଡ଼ି। ବିନା ଡ୍ରାଇଭରରେ ଆମ୍ବୁଲାନ୍ସ ଲୋକାର୍ପିତ କରି ଲୋକଙ୍କୁ ଭୁଆଁ ବୁଲାଇ ଚାଲିଗଲେ ମନ୍ତ୍ରୀ ବୋଲି ଆଲୋଚନା ହେଉଛି। ଅନ୍ୟପଟେ କବିସୂର୍ଯ୍ୟନଗର ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ବୁଢ଼ାମ୍ବ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ବିନା ଡାକ୍ତରରେ ଚାଲିଛି ମେଡିକାଲ। ମେଡିକାଲକୁ ଚକାଚକ କରିବା ପାଇଁ ବ୍ୟୟ ହେଉଛି ଅନୁଦାନ। ସବୁ ଠିକାଦାରଙ୍କୁ ପୋଷିବା ପାଇଁ ଚାଲିଛି ଲୋକ ଦେଖାଣିଆ କାମ। ଯଦିଓ ଡାକ୍ତର ନିଯୁକ୍ତି ନାହିଁ, କିନ୍ତୁ ଡାକ୍ତରଙ୍କ ପାଇଁ ନିର୍ମାଣ କରାଯାଇଥିବା କ୍ୱାର୍ଟର ଏବେ ଭୂତକୋଠି ପାଲଟି ଯାଇଛି। ଏ ହେଉଛି ସରକାରୀ ବାସଭବନ। ନିର୍ମାଣ ପରଠାରୁ ଆଉ ଉଦ୍ଘାଟନ ବି ହେଲା ନାହିଁ। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ପଡ଼ି ନଷ୍ଟ ହେଲାଣି। ଏବେ ଗୋଦାମ ଘର ପାଲଟିଛି ଡାକ୍ତରଙ୍କ କ୍ୱାର୍ଟର। କୋଭିଡ ରୋଗୀ ରହିବା ପାଇଁ 6 ଶଯ୍ୟା ବିଶିଷ୍ଟ ଘରକୁ 2021 ମସିହାରେ ଆସିକା ସାଂସଦ କବିସୂର୍ଯ୍ୟନଗର ବିଧାୟିକା ଶୁଭ ଦେବା ପରେ ଅତି ନିମ୍ନମାନର କରାଯାଇଛି। ନିର୍ମାଣ ପରଠାରୁ ଆଉ ଖୋଲିନି ସେହି ଘର, ଯାହାର ଟିଣ ଉଡ଼ିଗଲାଣି, କିଏ ଜାଣିବାକୁ ନାହିଁ। ଏଠି ରାଜନୀତି ବେଶୀ, ବିକାଶ କମ୍। କେବଳ ଠିକାକୁ ନେଇ ଚାଲିଛି ରାଜନୀତି। ସେବା ନାଁରେ ଲୋକଙ୍କୁ ଭୁଆଁ ବୁଲାଯାଉଥିବା ଯୋଗୁଁ ଲୋକେ ଅସନ୍ତୁଷ୍ଟ ହେଲେଣି। ଆଗକୁ ସାଧାରଣ ନିର୍ବାଚନ ପାଖେଇ ଆସିଲାଣି। ଲୋକେ ଅସନ୍ତୁଷ୍ଟ ଲୋକେ ନେତାଙ୍କୁ ପ୍ରଶ୍ନ କରିବାକୁ ନିଷ୍ପତ୍ତି ନେଇଥିବା ଶୁଣାଗଲାଣି। ହେଲେ ଶାସକ ଦଳ ଆଗଧାଡ଼ିର କର୍ମୀ ନେତା ଯେଉଁଭଳି ପ୍ରଚାର କରନ୍ତି, ସେହି ଅନୁପାତରେ କ'ଣ ବିକାଶ ହୋଇଛି, ତାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ମାଗିଲେଣି ଲୋକେ। କବି ସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।